ଜିନ୍ଦାବାଦ।
ଶୀତର ଆରମ୍ଭରେ ଚିଲିକାରେ ଦେଶୀ ଓ ବିଦେଶାଗତ ପକ୍ଷୀଙ୍କ ଶୁଭିଲାଣି କୋଳାହଳ। ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସୁରକ୍ଷା କଡ଼ାକଡ଼ି। ବାଲିଯାତ୍ରାକୁ ମିଳିଲା ସରକାରୀ ମାନ୍ୟତା, ରାଜ୍ୟସ୍ତରୀୟ ପର୍ବ ଭାବେ ହେବ ପାଳନ। ସରକାରଙ୍କ ଅନୁମତି, ଏବେ ସବୁ ଆରଟିଓରୁ ମିଳିବ ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ। କିସ୍ ପ୍ରଦର୍ଶନରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। 25,500 ଛାତ୍ରଛାତ୍ରୀଙ୍କ ଗହଣରେ ବିତାଇଲେ ସମୟ। ବାଲେଶ୍ୱର ବାଙ୍ଗିରିପୋଷି ଡିଏମ୍ଓ କେଶୀପୁରଠାରେ ଝାଡ଼ଖଣ୍ଡୀ ହାତୀ ସହ ହେଲା ଧକ୍କା। କିଛି କ୍ଷଣ ପାଇଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। 3 ତାରିଖ ସୁଦ୍ଧା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା। ସ୍ୱର୍ଗଦ୍ୱାରର ବିକାଶ ପାଇଁ ଖର୍ଚ୍ଚ ହେବ 5 କୋଟି। ହଟିବ ବିଜୁ ବାବୁଙ୍କ ସମାଧି। ଆଜିଠୁ ଓକିଲ ଆନ୍ଦୋଳନ ସ୍ଥଗିତ। 4ରୁ କାର୍ଯ୍ୟରେ ଯୋଗଦେବେ ଆଇନଜୀବୀ। କିଟ୍ ନନ୍ହି ପରୀ ଲିଟିଲ୍ ମିସ୍ ଇଣ୍ଡିଆ 2019 ପ୍ରତିଯୋଗିତା। ନଭେମ୍ବର 3ରେ ଭୁବନେଶ୍ୱରରେ ଓଡ଼ିଶା ପାଇଁ ଆଞ୍ଚଳିକ ଅଡିସନ।
ଜନତା ଜିନ୍ଦାବାଦ।